ଚାରିଆଡ଼େ କଂକ୍ରିଟ ଜଙ୍ଗଲର କୃତ୍ରିମତା ପ୍ରାକୃତିକ ରୂପ ସମ୍ଭାର ଜୀବନଶୈଳୀକୁ ଧୂଳିସାତ କରିବାରେ ଲାଗିଛି। ଖାଦ୍ୟ, ବସ୍ତ୍ର, ବାସଗୃହର ମୌଳିକ ସମସ୍ୟାକୁ ସମାଧାନ କରିବା ଉପରେ ଧ୍ୟାନ ଦେଇ ନିଜର ଜୈବ ବିବିଧତାକୁ ଧ୍ୱଂସ ମୁଖରେ ପକାଇବାରେ ଲାଗିଛି ଆଜିର ଅତ୍ୟାଧୁନିକ ମଣିଷ ସମାଜ। ଜୀବନ ଧାରଣ ପାଇଁ ନିହାତି ଆବଶ୍ୟକ ଅମ୍ଳଜାନକୁ ପ୍ରଦାନ କରୁଥିବା ବୃକ୍ଷରାଜିକୁ ଧ୍ୱଂସ କରି ନିଜ ପାଇଁ କଂକ୍ରିଟ କୋରଡ଼ ସୃଷ୍ଟି କରିବାରେ ଲାଗିଛି। ଆଜିର ଜୀବନ ଆଗାମୀ ଦିନରେ ଗୋଟେ କୃତ୍ରିମ ଜୀବନ ଧାରଣର ଦାୟଦ ହୋଇ ବଞ୍ଚିବାରେ ଲାଗିଲାଣି। ଏବେ ସଚେତନ ହେବାର ସମୟ ଆସିଛି। ଏଭଳି ପରିସ୍ଥିତିକୁ ମୁକାବିଲା କରିବା ଲାଗି ଗୋଟିଏ ବୃକ୍ଷ କୋଟିଏ ଜୀବନର ସ୍ଲୋଗାନ ଦେଇ ଆଗକୁ ଆସିଛନ୍ତି ସବୁଜ ସଂକଳ୍ପ କ୍ଲବ।
ସବୁଜ ବନାନୀର ପରିକଳ୍ପନା, ବୃକ୍ଷ ହିଁ ଜୀବନ ଉତ୍ତମ ଭାବନା। ଗୋଟିଏ ବୃକ୍ଷ କୋଟିଏ ଜୀବନ, ଜୈବ ବିବିଧତାର ନିଆରା ସ୍ଲୋଗାନ। ସବୁଜ ସଂକଳ୍ପ କ୍ଲବ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଜରିଆରେ ଅନୁପ୍ରାଣିତ ହୋଇ ଗୋଟିଏ ଗଛ କୋଟିଏ ଜୀବନର ସଂକଳ୍ପ ଦେଇଛି ଏହି କ୍ଲବ। କୋଟିଏ ବୃକ୍ଷ ଲଗାଇବାର ସଂକଳ୍ପ ଦେଇ ଆଗେଇ ଚାଲିଛି ଏହି କ୍ଲବର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ଆହ୍ୱାନକୁ ଆଗକୁ ନେବା ପାଇଁ ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତ ଅଧୀନ ଗଳଦରୀ ଗାଁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ସବୁଜ ସଂକଳ୍ପ କ୍ଲବ ଆୟୋଜନ କରିଥିଲା ଏକ ଆଲୋଚନା ଚକ୍ର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ଆଲୋଚନା ଚକ୍ରର ମୁଖ୍ୟ ଶୀର୍ଷକ ଥିଲା ଆମ ପରିବେଶ ଆମ ହାତରେ। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍, ସଂଗଠକ ଓ ସ୍ତମ୍ଭକାରଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଶହ ଶହ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଯେଉଁଭଳି ଭାବରେ ବୃକ୍ଷମାନଙ୍କର ଅବକ୍ଷୟ ଘଟି ଚାଲିଛି, ରାସ୍ତା ନିର୍ମାଣ, ନଗର ଉନ୍ନୟନ ନାମରେ ଆଜି ଆମେ ଗଛମାନଙ୍କୁ କାଟିବା ଆରମ୍ଭ କରିଛେ। ଏହି ପରିସ୍ଥିତିରେ ଆମେ ଯଦି ଗଛକୁ ନ ରଖିବା, ନ ବଞ୍ଚେଇ ପାରିବା, ସୁରକ୍ଷା ନ ଦେବା, ତାହେଲେ ଆମେ ଦିନେ ଅମ୍ଳଜାନ ଅଭାବରେ ଆମର ମୃତ୍ୟୁ ଘଟିବ। ଏଇଭଳି ଏକ ଚେତନା ନେଇ କିଛି ବର୍ଷ ତଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଆରମ୍ଭ କରିଥିଲେ ପରିବେଶ ପାଇଁ ଗୋଟେ ଆହ୍ୱାନ, ଯେଉଁଟାକି ଏବେ ପୁନଶ୍ଚ ପୃଥିବୀ ଭାବେ ଜନ୍ମ ନେଇଛି।
ଗୋପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯେଉଁଟାକି ସବୁଜ ସଂକଳ୍ପ ତାର ଗୋଟେ ବାର୍ତ୍ତା ନେଇଛି, ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଛି। ଏ ବାର୍ତ୍ତାଟି ଆମେ ନିଶ୍ଚିତ ଭାବରେ ଯେଉଁ ପୁନଶ୍ଚ ପୃଥିବୀ ଆମର କନକ ଏବଂ ସମ୍ବାଦର ଅନୁପ୍ରାଣିତ ହୋଇ ତାଙ୍କର ଯେଉଁ ଯୋଜନା, ତାଙ୍କର ଯେଉଁ ପରିଭାଷା, ସାରା ଭାରତବର୍ଷର ଓଡ଼ିଶାରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି ତାକୁ ପାଥେୟ କରି ଏଭଳି କାର୍ଯ୍ୟକ୍ରମ ଗୋପରେ ଆରମ୍ଭ କରାଯାଇଛି, ଯେଉଁଟାକି ପୁରା 5000 ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ସଂକଳ୍ପ କରାଯାଇଛି। ଆଜି 500ରୁ ଉର୍ଦ୍ଧ୍ୱ ଗଛ ଲାଗିଲା, ଯେଉଁଥିରେ କି ଯୁବବନ୍ଧୁମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି।
ଜଳବାୟୁ ପରିବର୍ତ୍ତନ ପ୍ରାକୃତିକ ବିପର୍ଯ୍ୟୟର କାରଣ। ଜଙ୍ଗଲ ରହିଲେ ଜୀବନ୍ତ, ହସିବ ମଣିଷ ଜୀବନ। ପରିବେଶକୁ ସୁରକ୍ଷା ଦେବାକୁ ହେଲେ ଜଙ୍ଗଲର ସୁରକ୍ଷା ଆମକୁ ପ୍ରଥମ ପ୍ରାଥମିକତା ହେବା ଜରୁରୀ, କାରଣ ଜଙ୍ଗଲ ବଞ୍ଚିଲେ ପରିବେଶ ସୁସ୍ଥ ରହିବ। ବାୟୁମଣ୍ଡଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ସନ୍ତୁଳନ ସଠିକ୍ ଢଙ୍ଗରେ ହୋଇପାରିବ। ତେଣୁ ଏହାର ଅବକ୍ଷୟକୁ ରୋକିବାକୁ ପଡ଼ିବ ବୋଲି ସଂକଳ୍ପ କ୍ଲବର ଏହି ଆଲୋଚନା ଚକ୍ରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରଥମେ ଜାଣିବାକୁ ହେବ ଜଙ୍ଗଲ ଆମକୁ କ'ଣ ସବୁ ଯୋଗାଇବାରେ ସହଯୋଗ କରିଥାଏ। ପରିବେଶ ସୁରକ୍ଷାରେ ଜଙ୍ଗଲର ଭୂମିକା। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ପରିମାଣର ସନ୍ତୁଳନ ରକ୍ଷା ଜଙ୍ଗଲ ଦ୍ୱାରା ସମ୍ଭବ ହୋଇଥାଏ। ଜଙ୍ଗଲ ଦୂଷିତ ବାୟୁକୁ ବିଶୁଦ୍ଧ କରିବା ସଙ୍ଗେ ସଙ୍ଗେ ବାୟୁ ପ୍ରଦୂଷଣକୁ ମଧ୍ୟ ପ୍ରତିରୋଧ କରିଥାଏ। ଜଙ୍ଗଲ ମୃତ୍ତିକା ଉର୍ବରତା ବଢ଼ାଏ। ଏଥିସହ ମୃତ୍ତିକା କ୍ଷୟ ଏବଂ ଭୂଚଳନ ରୋକିବାରେ ସହାୟକ ହୋଇଥାଏ। ଜଙ୍ଗଲ ବର୍ଷା କରାଇବାରେ ସାହାଯ୍ୟ କରୁଥିବା ବେଳେ ଭୂତଳ ଜଳର ପରିମାଣ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତାପମାତ୍ରା ଓ ଜଳବାୟୁକୁ ନିୟନ୍ତ୍ରଣ କରିବାରେ ଜଙ୍ଗଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସଂକଳ୍ପ କ୍ଲବର ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ସମାଜସେବୀ ରାମକୃଷ୍ଣ ମହାନ୍ତି, ଯୁବ ଇଞ୍ଜିନିୟର ତଥା ପ୍ରକୃତି ବନ୍ଧୁ ଅମରେଶ ନରେଶ ସାମନ୍ତଙ୍କ ସମେତ ବନ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଏମାନଙ୍କ ସହ ଅନ୍ୟ ବ୍ୟକ୍ତି ବିଶେଷମାନେ ଯୋଗଦେଇ ଆମ ପରିବେଶ ଆମମାନଙ୍କ ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ।
ପୁନଶ୍ଚ ପୃଥିବୀ କହିଲେ ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ପୃଥିବୀ ଉପରେ ଧୀରେ ଧୀରେ ବର୍ତ୍ତମାନ ବିପଦ ମାଡ଼ି ଆସିଲେଣି ଏବଂ ତାର ପ୍ରକୃତ ସମାଧାନ ହେଉଛି ବୃକ୍ଷ ଲଗାଇବା। ତ ସେଇ ବୃକ୍ଷକୁ ମାଧ୍ୟମ କରି ଆମେ କିଭଳି ଭାବରେ ଏକ ନୂଆ ପୃଥିବୀ ବା ପୁନଶ୍ଚ ସେଇ ପୃଥିବୀ ଯାହା ପୁରୁଣା ରୂପରେ ଥିଲା ତାକୁ ଆମେ ଫେରାଇ ଆଣିବା, ସବୁଜିମା ଭରା ପୃଥିବୀକୁ ଫେରାଇ ଆଣିବା, ସେଇ ଲକ୍ଷ୍ୟରେ ସବୁଜ ସଂକଳ୍ପର ସୃଷ୍ଟି।
ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମା ପାଇଁ ଗଛଟିଏ ପ୍ରୋଗ୍ରାମରେ ସାମିଲ ହେଇ ଗୋଟିଏ ଗୋଟିଏ ଗଛ ନିଜ ନାମରେ ନାମିତ କରନ୍ତୁ ଏବଂ ତାଙ୍କର ଯତ୍ନ ନିଅନ୍ତୁ ଏବଂ ତାକୁ ତାର ପରିପକ୍ୱନ କରିବା ପାଇଁ ଚେଷ୍ଟା କରନ୍ତୁ।
ଗୋପ ବ୍ଲକର ଗଣେଶ୍ୱରପୁର, ନୂଆ ଖଲମରା, ରାହାଙ୍ଗ ଗରଡ଼ା, ଡଭାର, ଅଣ୍ଡରା, ଇଚ୍ଛାପୁର, ନାଗପୁର ସହିତ ଆଉ କେତେକ ପଞ୍ଚାୟତ ବନ୍ୟା ପରିସ୍ଥିତିକୁ ସବୁ ବର୍ଷ ସାମ୍ନା କରୁଛି। ତେଣୁ 2018 ମସିହାରୁ ଏହି କ୍ଲବ ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଜିଲ୍ଲା ଓ ରାଜ୍ୟ ସ୍ତରରେ ଅନେକ ପୁରସ୍କାର ଲାଭ କରିଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସବୁଜ ସଂକଳ୍ପ କ୍ଲବର ସଦସ୍ୟମାନେ ବିଭିନ୍ନ କିସମର ଚାରା ତଥା ବର, ନିମ୍ବ, ଅଶ୍ୱତ୍ଥ, ଆଁଳା, ଜାମୁ ଭଳି ବିଭିନ୍ନ ପ୍ରକାର 500ରୁ ଉର୍ଦ୍ଧ୍ୱ ଗଛ ଲଗାଇ ଗଛ ଲଗାଅ ଜୀବନ ବଞ୍ଚାଅ ବାର୍ତ୍ତା ଦେବା ସହିତ କୋଟିଏ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ଓ ଏଇ ଯେଉଁ ପୁନଶ୍ଚ ପୃଥିବୀ, ଏଇଟା ବଡ଼ ପଦକ୍ଷେପ। ସେଥିରୁ ମୁଁ ଅନୁପ୍ରାଣିତ ହେଇ ଏଇ ସଂସ୍ଥା ସହିତ ଜଡ଼ିତ, କିନ୍ତୁ ଜଡ଼ିତ ଆମର ଗୋପରେ ବହୁତ ସଂସ୍ଥା ସହିତ ମୁଁ ଜଡ଼ିତ ଅଛି। ଆଉ ପ୍ରୟାସ କରୁଛି ବହୁତ ବହୁତ ଗଛ ଲଗାଇବା ପାଇଁକା। ଆମର ଏଇ ସବୁଜ ସଂକଳ୍ପ ବି ବହୁତ ସାରା ପ୍ରାୟ 5000 ଉର୍ଦ୍ଧ୍ୱ ଗଛ ଲଗାଇ ସାରିଲାଣି। ଯିଏକି ଗଭର୍ଣ୍ଣମେଣ୍ଟ କହିଥିଲା କି ତାଳ ଗଛ ଲଗାଅ, ଯିଏକି ବିଜୁଳି ଘଡ଼ଘଡ଼ି ମାରିବାର ନିରାପତ୍ତା ପାଇଁକା। ଆମେ ବି 1500ରୁ ଉର୍ଦ୍ଧ୍ୱ ତାଳ ଗଛ ବନ୍ଧରେ ଲଗେଇଛୁ ଏମାନଙ୍କ ସହିତ ମିଶିକିରି।
ସବୁଜିମାରେ ପରିବେଶ ଭରି ରହିଥିଲେ ପୃଥିବୀ ହସେ, ଆମ ମାଟି ହସେ। ଆମେ ବଞ୍ଚିବା ପାଇଁ ଏକ ସାହାରା ପାଲଟିଯାଏ ପାହାଡ଼ ପର୍ବତରେ ଭରି ରହିଥିବା ଆମ ସବୁଜମୟ ପରିବେଶ। କିନ୍ତୁ ଆଜିକାଲିର ପ୍ରଦୂଷଣ ଭରା ପରିବେଶ ଏସବୁକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିସାରିଲାଣି। ଅତ୍ୟାଧୁନିକ ଜୀବନ ଜୀଇଁବା ପାଇଁ ସବୁଜ ପରିବେଶକୁ ନଷ୍ଟ କରିଦିଆଯାଉଛି। ତେଣୁ ଏସବୁକୁ ପୁନର୍ଜୀବିତ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ସବୁଜ ସଂକଳ୍ପ କ୍ଲବ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।